ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିସାରିଛି ଗୋଟେ ମିନି ବ୍ଲଗ୍ ଧରିକି। ଏଠି ବାପ ଝିଅ ରହିଲୁ ରାକ୍ଷୀ ସପିଂ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ରାକ୍ଷୀ ସପିଂ କରିବାକୁ ଆମେ ଯିବୁ ଆଜି। ରାକ୍ଷୀ କଥା ଆସିଲା ତ ଭାଇ ଭଉଣୀମାନଙ୍କ ପାଇଁ ପଦେ। ଭାଇ ଓ ଭଉଣୀ ମଧ୍ୟରେ ଏତିକି ଅନ୍ତର ଥାଏ, ଯିଏ କନ୍ଦେଇକି ହସାଏ ସେ ଭାଇ, ଆଉ ଯିଏ କନ୍ଦେଇକି ନିଜେ କାନ୍ଦି ପକାଏ ସେ ହେଉଛି ଭଉଣୀ। ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ଭାଇ ଓ ଭଉଣୀ, ଯେଉଁଥିରେ ରାଗରୁଷା, ଅଭିମାନ ସବୁକିଛି ଥାଏ, କିନ୍ତୁ ବ୍ରେକଅପ୍ ନଥାଏ। ଜୀବନରେ ସବୁକିଛି ସହଜ ଲାଗିବା ଲାଗିଥାଏ ଯେତେବେଳେ ଭାଇ କହିଦିଏ କି ତୁ ଡର ନାହିଁ, ମୁଁ ଅଛି ନା ତୋ ପଛରେ। ଏଇ ଶବ୍ଦଠୁ ଆଉ ବଡ଼ ଶବ୍ଦ ଦୁନିଆରେ କିଛି ନାହିଁ। ଭାଇ କେବେ ସେ ବନ୍ଧୁ ତ କେବେ ପୁଣି ବାପା ପରି, ବିପଦ ଆପଦରେ ଯିଏ ଆଗେ ମନେ ପଡ଼େ, ଯିଏ ଦେଇପାରେ ବରଗଛ ଛାଇ ପରି ଆଶ୍ରା, ସେ କେବଳ ମୋର ଭାଇ। ଭାଇ ସମ୍ପର୍କ ଏବେ ଅଛି ତ ପୁଣି ଏବେ ନାହିଁ। ସମ୍ପର୍କ କେବେ ଖରା ତ ପୁଣି କେବେ ଛାଇ। ଏ ସମ୍ପର୍କକୁ ସମ୍ଭାଳିଛୁ ତୁ କୃଷ୍ଣ ହୋଇ, ପୁଣି ଲକ୍ଷ୍ମଣ ସାଜି ସବୁ ଯାଇଛୁ ସହି। ଗୋଟିଏ ଗର୍ଭରୁ ଆମେ ଜନ୍ମ ହୋଇଲେ, ଗୋଟିଏ କାନ୍ଧରେ ଆମେ ଦୁନିଆ ଦେଖିଲେ, ଗୋଟିଏ ସଂସ୍କାରେ ଆମେ ବଢ଼ିଲେ, ଶିଖିଲେ, ଭାବବନ୍ଧର ମର୍ଯ୍ୟାଦାକୁ ଆମେ ରଖିଲେ। କେମିତି କେଜାଣି ବୁଝିଯାଉ ମନ କଥା, ଫେଡ଼ି ନେଇଯାଉ ମୋର ଯେତେ ସବୁ ବ୍ୟଥା, ପୁଣି ବାଣ୍ଟିଥାଉ ସଦା ଖୁସିର ବାରତା। ଏ ଜୀବ କାଳେ ତୋ ସଙ୍ଗତ ଲେଖିଛି ମଥା। ଜୀବନ ଯାତ୍ରାରେ କେତେ ଆସି କେତେ ଯିବେ, ଭକ୍ତି ପ୍ରେମ ବିଶ୍ୱାସର ଦୀପ ଜଳେ ଲିଭେ। ନିସ୍ୱାର୍ଥ ସମ୍ପର୍କ ଏଠି କ୍ୱଚିତ୍ ବାନ୍ଧିବେ, କିନ୍ତୁ ଆମ ବନ୍ଧନ କଥା ଲୋକ କହିବେ। ଅସମୟ ସମୟେ ସଦା ସାଥିରେ ରହି, ମୋ ସୁଖର ଖୁସିକୁ ଦ୍ୱିଗୁଣିତ କରଇ, ମୋ ଧୈର୍ଯ୍ୟର ସ୍ତମ୍ଭ, ମୋ ଜୀବନର ରେଖା ବହି, ଭାଇ ତତେ ଛାଡ଼ି ଏଠି ମୋ ଦୁନିଆ ନାହିଁ। ଭାଇ ତତେ ଛାଡ଼ି ଏଠି ମୋ ଦୁନିଆ। ଆଶା କରିଥିବି ଭାଇର ଯେଉଁ ସାଇରୀ ଗୁଡ଼ାକ ମୁଁ କହିଲି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଦେଖିଲେ କେଉଁ କେଉଁ ରାକ୍ଷୀ ମୁଁ ଆଣିଲି, ତା ସହିତ ଟିକେ ମାଠ ବୋଳିକି ପକୋଡ଼ି ନେଇକି ଆସିଯାଇଥିଲି ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ନ ଗିଳିଲେ ମୋର କୌଣସି କଥା ହେବନି। ଗିଳର ଫାଷ୍ଟ ମୋ ଭାଇ ଇଜୁ ପଳେଇବ ତା ହଷ୍ଟେଲକୁ, ସେଥିପାଇଁ ମୁଁ ଆଗୁଆ ଗଲି ତାକୁ ଦେବାକୁ ରାକ୍ଷୀ। ରାକ୍ଷୀଟା ତାର ମନପସନ୍ଦ ହେଇଥିଲା। ଆଜିର ବକ୍ତବ୍ୟ ସରିଲା। Bye bye.